ବାଲିଆପାଳ ବ୍ଲକରେ ଆମ ଓଡ଼ିଶା ଆମ ନବୀନ ଯେଉଁ ପ୍ରୋଜେକ୍ଟ ସବୁ ସରକାର ବିଡ଼ିଓଙ୍କ ମାଧ୍ୟମରେ, ପ୍ରଶାସନିକ ମାଧ୍ୟମରେ, ରାଜ୍ୟ ସରକାରର ଦଲାଲମାନଙ୍କ ମାଧ୍ୟମରେ ଯେଉଁ ପ୍ରୋଜେକ୍ଟ ସବୁ ନେଲେ, ଏହା ଅତ୍ୟନ୍ତ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଏବଂ ଗ୍ରାସରୁଟ୍ ଲେବୁଲ ୱାର୍ଡ଼ ମେମ୍ବର, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ, ତେଣୁ ଥ୍ରୀ ଟାୟାର ଗ୍ରାମ ପଞ୍ଚାୟତ ନିର୍ବାଚନ ଯେଉଁମାନେ ଜିତିଲେ, ଯେଉଁମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, ତାଙ୍କ କଥାକୁ ଉପହାସ ଛଡ଼ା କିଛି ନୁହେଁ। ଭ୍ରୂକ୍ଷେପ କଲେନି କି ଉପହାସ କଲେ ଏ ରାଜ୍ୟ ସରକାର। ଇଏ ଦଲାଲମାନଙ୍କ ମାଧ୍ୟମରେ ତାଙ୍କର ମନମାନିରେ ଏ ପ୍ରୋଜେକ୍ଟକୁ ସେ ପାସ୍ କରି ଲୋକଙ୍କ ଉପରେ ଲଦି ଦିଆହେଉଛି ଏବଂ କେଉଁମାନେ କାମ କରିବେ ତା ପାଖର ନାଁ ବି ଲେଖି ଦିଆହେଉଛି, ପ୍ରଶାସନ ବିଷୟରେ ନାଁ ଲେଖି ଦେଉଛନ୍ତି। ତେଣୁ ଗୋଟେ ଲୁଟ୍ କରିବା ମାନସିକତା ଯେ ଲୋକଙ୍କ କାମରେ ଲାଗିବନି ସେ ପଇସା, ତା ଲୁଟ୍ ଛଡ଼ା କିଛି ନୁହେଁ। ତେଣୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ୟୁନିଟ୍ ଗୋଟେ ଗ୍ରାମ ପଞ୍ଚାୟତ ୟୁନିଟ୍, ସେଠି ସରପଞ୍ଚ, ସଦସ୍ୟ, ଯେଉଁ ପଲିଟିକାଲ ଯେଉଁମାନେ ଇଲେକ୍ଟେଡ଼ ବଡ଼ି ଅଛନ୍ତି, ଗ୍ରାମସଭା ମାଧ୍ୟମରେ ସରପଞ୍ଚଙ୍କ ଉପସ୍ଥିତିରେ ଗ୍ରାମସଭା ମାଧ୍ୟମରେ ଲୋକଙ୍କର ମତ ନେଇ ପଲ୍ଲୀ ସଭା ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ନିଆଯାଉ। କାହିଁକିନା ଆପଣମାନେ ଜାଣନ୍ତି କେଇଠି ରାସ୍ତା ହେବ, କେଇଠି ଡ୍ରେନେଜ୍ ହେବ, କେଇଠି କମ୍ୟୁନିଟି ସେଣ୍ଟର ହେବ, କେଇଠି ରେଷ୍ଟୁରାଣ୍ଟ ହେବ, ଏ କଥା ଭଲ ଭାବରେ ଜାଣିଛନ୍ତି ସରପଞ୍ଚମାନେ ଜାଣିଛନ୍ତି। ଆମେ କଣ୍ଟେମ୍ପ୍ଟ କରିବୁ ଏବଂ ଆମେ ତାଙ୍କୁ ଶୁଣି ସୂଚି ଦେଉଛୁ ଯେ କୌଣସି ରକମ ପ୍ରଶାସନ ଅଫିସର ଏ କଣ୍ଟେମ୍ପ୍ଟରେ ନ ପଡ଼ନ୍ତୁ, ଏ କଣ୍ଟେମ୍ପ୍ଟରେ ନ ପଡ଼ନ୍ତୁ, ନହେଲେ ଜନ ଆନ୍ଦୋଳନ ହେବ, ନହେଲେ ବାଧ୍ୟ ହେବ, ଆଉ କ'ଣ କରିବୁ? ତେଣୁ ଜନ ଆନ୍ଦୋଳନ ହେବ। ତେଣୁ ଯେତେବେଳେ ଇଗ୍ନୋର କରାହେଉଛି, ତେଣୁ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମେ କଣ୍ଟେମ୍ପ୍ଟ ଯିବୁ, ଆଇନର ଦ୍ୱାରସ୍ଥ ହେବୁ, ତାପରେ ଆମେ ଜନ ଆନ୍ଦୋଳନ କରିବୁ।
ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ ଏବଂ ଆଉ 9 ଜଣ ସରପଞ୍ଚ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଚ୍ୟାଲେଞ୍ଜ କରିକି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରକାର 30 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବା ପାଇଁ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଞ୍ଚାୟତରେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା କିପରି ସମ୍ବିଧାନ ବିରୋଧୀ ଏବଂ କିପରି ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାଇଁ ଉପହାସ, ତାହା ଉଲ୍ଲେଖ କରିକି ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏକ ଚମତ୍କାର ରାୟ ଦେଇଛନ୍ତି, ଯେଉଁ ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ହାଇକୋର୍ଟକୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କଲାବେଳେ ଗ୍ରାମସଭା, ପଞ୍ଚାୟତ ଏବଂ ସରପଞ୍ଚମାନଙ୍କୁ ଏଥିରେ ବାଇପାସ୍ କରାଯିବା ଉଚିତ ନୁହଁ ଏବଂ ଏମାନଙ୍କୁ ଏଇ ଯୋଜନା କାର୍ଯ୍ୟକାରୀ କଲାବେଳେ ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଇବାର ଆବଶ୍ୟକତା ଅଛି ଏବଂ କରିବା ଉଚିତ ବୋଧେ ସେ କଥା କହିଛନ୍ତି ମାନ୍ୟବର ହାଇକୋର୍ଟ। ଏହା ପ୍ରମାଣିତ କରୁଛି ଯେ ସରକାର ଯେଉଁ ଯୋଜନା ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା ସମ୍ବିଧାନ ବିରୋଧୀ, ତାହା ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ଏବଂ ତାହା ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଉପହାସ, ଏକଥା ସ୍ପଷ୍ଟ ହେଇଛି। ୟା ଆଗରୁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଇଥିଲୁ ଏବଂ ତାପରେ ଜିଲ୍ଲାପାଳମାନଙ୍କ ଜରିଆରେ ମଧ୍ୟ ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଇଥିଲୁ ଏବଂ ଏବେ ମାନ୍ୟବର ହାଇକୋର୍ଟ ଆମର ଯେଉଁ ଦାବି ବା ସରପଞ୍ଚମାନଙ୍କର ଯେଉଁ ଦାବି, ଏ ଦାବିକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆମେ ଅନୁରୋଧ କରୁଛୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ପଞ୍ଚାୟତ ଅଧିକାରୀଙ୍କୁ ଏବଂ ବାଲିଆପାଳ ବ୍ଲକର ଯେଉଁ ବିଡ଼ିଓଙ୍କୁ, ହାଇକୋର୍ଟ ଯାହା ଅର୍ଡ଼ର ଦେଇଛନ୍ତି ସେହି ମୁତାବକ କାମ କରନ୍ତୁ। ଏଇ ଗାଇଡ଼ଲାଇନରେ ଯେଉଁ ଅଣଦେଖା କରାଯାଇଛି ସମ୍ବିଧାନର 73ତମ ସଂଶୋଧନ ଆଇନକୁ, ତାକୁ ବିଚାରକୁ ନେଇକି ସେମାନେ ଏମିତି କାମ କିଛି କରନ୍ତୁ ନାହିଁ ଯାହା ହାଇକୋର୍ଟରେ କଣ୍ଟେମ୍ପ୍ଟକୁ ପଡ଼ିବେ ସେମାନେ। ଆମେ ଅନୁରୋଧ କରୁଛୁ, ଯେତେବେଳେ କଥା କାର୍ଯ୍ୟକାରୀ ହେବ ପଞ୍ଚାୟତମାନଙ୍କରେ ସରପଞ୍ଚକୁ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରନ୍ତୁ, ଗ୍ରାମ ସଭାର ଅନୁମୋଦନ ନିଅନ୍ତୁ, ଯାହା ମାନ୍ୟବର ହାଇକୋର୍ଟ କହିଛନ୍ତି। ଆମେ ଯଦି ତାହା ନ କରିବେ ସେମାନେ, ତେବେ ଆମେ ପୁଣି ବିହିତ ପଦକ୍ଷେପ ନେବୁ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରୁ ଏବଂ ଲୋକଙ୍କ ପାଖକୁ ଯାଇପାରୁ।